ନବୀନ ନିବାସ ଗଲେ, ଦାବି ଜଣାଇଲେ। ପରୀକ୍ଷା ବାତିଲ ପାଇଁ କଲେ ଅନୁରୋଧ। ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବୀନ ନିବାସ ସମ୍ମୁଖରେ। ମାଟ୍ରିକ ପରୀକ୍ଷା ବାତିଲ ନେଇ ପ୍ରଥମେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବା ପରେ ନବୀନ ନିବାସ ଯାଇଥିଲେ ଛାତ୍ରଛାତ୍ରୀ। ରାଜ୍ୟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ବାତିଲ ପରେ ଛାତ୍ରଛାତ୍ରୀ ନେଇଛନ୍ତି ପଦକ୍ଷେପ। ସ୍ଥିତି ଉଦ୍ବେଗଜନକ ଥିବାବେଳେ ରାଜ୍ୟ ସରକାର ପରୀକ୍ଷାକୁ ବାତିଲ କରିବା ପରିବର୍ତ୍ତେ ସ୍ଥଗିତ ରଖିଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଚାଲିଯାଉଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମେ ମିଷ୍ଟର ଆମର ସିଏମ୍କୁ ଫାଷ୍ଟ ଆମେ ଧନ୍ୟବାଦ ଜଣାଉଛୁ କି କ'ଣ ବାତିଲ ହେବା ଉପରେ ଅଛି, ସମସ୍ତେ ବି କହିଲେଣି, ଯେତେ ଜଣ ବି କଲ୍ କରୁଛନ୍ତି, ଇଏ କରୁଛନ୍ତି। ତ ପ୍ରଥମେ ଆମେ ସିଏମ୍କୁ ଧନ୍ୟବାଦ ଜଣାଉଛୁ ଆଉ ତାଙ୍କୁ ଟିକେ ଆମେ ଅନୁରୋଧ କରୁଛୁ, ଯୋଉଟା ବି ନିଅନ୍ତୁ ନିଷ୍ପତ୍ତି, ଡିକ୍ଲାରେସନଟା ଜଲ୍ଦି କରନ୍ତୁ, ବାତିଲର ଡିକ୍ଲାରେସନଟା ଜଲ୍ଦି କରନ୍ତୁ।
ବିଏସ୍ସି ହେଇସାରିଥିଲା, ଏବେ ଆଇସିଏସ୍ସି ହେଇସାରିଲାଣି। ଆଜି ସକାଳେ ଆଇସିଏସ୍ସିର ନ୍ୟୁଜ୍ ପଳେଇ ଆସିଲାଣି, କିନ୍ତୁ ଏଚ୍ଏସ୍ସି କିଛି ପଦକ୍ଷେପ ନେଉନି। ଯଦି କିଛି ସେ ପଦକ୍ଷେପ ନ ନେଲା 48 ଘଣ୍ଟା ଭିତରେ ଆମେ ଯିବୁ ନିଶ୍ଚିତ।
ବର୍ତ୍ତମାନ ବାତିଲ ହବ, କେତେ ଖୁସି ଅଛ?
ବାତିଲ ହେଲେ ତ ବହୁତ ଖୁସି, ବାତିଲ ନହେଲେ ବହୁତ ବୁଝୁଥିବେ ଆଉ।
ନିଶ୍ଚିତ ବାତିଲ ହେବା ଦରକାର, ଯେଉଁଠିକି ସରକାର ସବୁଠି ଆଡଭାନ୍ସ ଡିସିସନ୍ ନେଉଛନ୍ତି। ଏଇଟା ଟିକେ ଲେଟ୍ ହେଲା, ଆଜି ଏତେ ଛୁଆ ରାସ୍ତାକୁ ଓହ୍ଲେଇଲେ କି ନବୀନ ନିବାସ ଗଲେ, ଯାହା ବି ହେଲା। ତ ବାତିଲ, ସରକାରଙ୍କୁ ଏତିକି ରିକ୍ୱେଷ୍ଟ ଯେ ବାତିଲ ହେଇଯାଉ।
ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ପରୀକ୍ଷା ନେଇ ମୁଖ୍ୟମନ୍ତ୍ରୀ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ବଢ଼ିବାରେ ଲାଗିଛି, ତେଣୁ ଏ ଦିଗରେ ସମୀକ୍ଷା ପରେ ନିଷ୍ପତ୍ତି ନିଆଯିବ। ବାତିଲ ହେବ କି ନାହିଁ ସେସବୁ ଦିଗ ଉପରେ ତର୍ଜମା କରାଯାଉଛି। ଯଦି ବାତିଲ ହେଲେ କେମିତି ମାର୍କ ଦିଆଯିବ ସେ ନେଇ ମଧ୍ୟ ଚିନ୍ତା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଲେଖିକି ଦେଇଛନ୍ତି, ତାଙ୍କ ଲେଖା ମୂଳ ଉଦ୍ଦେଶ୍ୟ ହେଉଛି ପରୀକ୍ଷାକୁ ବାତିଲ କରାଯାଉ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ ମାସର ପ୍ରଥମ ସପ୍ତାହରେ ସ୍ଥିତିକୁ ବିଚାର କରି କ'ଣ କରାଯିବ ଉଚିତ, ତେଣୁ ତା ଦେହରେ ଆପଣଙ୍କର 10th ଏବଂ 12th ଦୁଇଟା ପରୀକ୍ଷାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ନେଉଛୁ।
ପ୍ରଥମେ ସିବିଏସ୍ଇ ଓ ପରେ ଆଇସିଏସ୍ଇ ଦଶମ ପରୀକ୍ଷା ଉପରେ ଲାଗିଲା ରୋକ। ସେପଟେ ବିଏସ୍ସି ପରୀକ୍ଷା ବାତିଲ ନେଇ ମୁଣ୍ଡ ଟେକୁଛି ଆନ୍ଦୋଳନ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.